ମୂଳାରେ ବି ଏତେ ସ୍ୱାଦିଷ୍ଟ ରେସିପି ବନିପାରେ? ଆଜ୍ଞା ହଁ, ରେସିପିଟିକୁ ଦେଖିଲା ପରେ ଯେ ଆପଣ ବିଶ୍ୱାସ କରିବେ। ଖାଇବାକୁ ଏତେ ସ୍ୱାଦିଷ୍ଟ ଯେ ମୂଳା ନ ଖାଉଥିବା ଲୋକ ବି ମାଗି ମାଗିକି ଖାଇଦେବେ। ଆପଣ ଥରେ ବନେଇକି ଦେଖନ୍ତୁ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟେ ବଡ଼ ସାଇଜ୍ର ଆଉ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ଫ୍ରେଶ୍ ମୂଳା ନେଇଛି। ପ୍ରଥମେ ଆମେ ମୂଳାର ଚୋପାକୁ ଛଡ଼େଇକି ୟାକୁ ଭଲ ଭାବରେ ଧୋଇ ନେବା। ତାପରେ ୟାକୁ ଗୋଟେ ପତଳା ଗ୍ରେଟରରେ ଗ୍ରେଟ୍ କରିଦେବା। ପତଳା ବାଲା ଯେଉଁ ଗ୍ରେଟର ଥାଏ, ଯେଉଁଥିରେ ଆମେ ଅଦା ଗ୍ରେଟ୍ କରୁ, ସେଇ ଗ୍ରେଟରରେ ଆପଣ ୟାକୁ ଗ୍ରେଟ୍ କରିଦେବେ। ମୋଟା ଗ୍ରେଟରରେ ଗ୍ରେଟ୍ କଲେ ରେସିପିଟି ଭଲ ବନିବନି। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ପତଳା ବାଲା ଗ୍ରେଟରରେ ଦୁଇଟି ଯାକ ମୂଳାକୁ ଗ୍ରେଟ୍ କରି ନେଇଛି। ଏବେ ଆମେ ସେଇ ସେମ୍ ଗ୍ରେଟରରେ ଦୁଇଟି ମିଡ଼ିୟମ୍ ସାଇଜ୍ର ରସୁଣ କୋଲାକୁ ମଧ୍ୟ ଗ୍ରେଟ୍ କରିଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏଇଠି ଆପଣ ଦେଖିପାରୁଥିବେ, ଦୁଇଟି ଯାକ ରସୁଣ କୋଲାକୁ ମୁଁ ଗ୍ରେଟ୍ କରିଦେଇଛି। ଏବେ ଆମେ ଛୋଟ ଖଣ୍ଡେ ଅଦା ନେବା। ଅଦାର ଚୋପାଟିକୁ ଛଡ଼େଇକି ୟାକୁ ମଧ୍ୟ ଆମେ ଗ୍ରେଟ୍ କରିଦେବା। ଏଇଠି ଆପଣ ଦେଖିପାରୁଥିବେ, ଛୋଟ ଖଣ୍ଡେ ଅଦାରୁ ମୁଁ ଏକଦମ ଅଳ୍ପ ଟିକେ ଅଦା ଗ୍ରେଟ୍ କରିକି ନେଇଛି। ବେଶୀ ନେବେନି, ନହେଲେ ଷ୍ଟ୍ରଙ୍ଗ ସ୍ମେଲ୍ ହେଇଯିବ। ଏଠି ଆପଣ ଦେଖିପାରୁଥିବେ, ଏବେ ଆମେ ଏଥିରେ ହାଫ୍ ଚାମଚ ଚିଲି ଫ୍ଲେକ୍ସ ପକାଇବା। ଲଙ୍କାଗୁଣ୍ଡ ନେବେନି, ଚିଲି ଫ୍ଲେକ୍ସ ନେବେ। ଲଙ୍କାଗୁଣ୍ଡ ପକାଇଲେ ରେସିପିର କଲର୍ଟା ଭଲ ଲାଗିବନି, ସେଥିପାଇଁ ଚିଲି ଫ୍ଲେକ୍ସ ନେବା ପାଇଁ ଚେଷ୍ଟା କରିବେ। ଏବେ ଆମେ ଏଥିରେ ଅଳ୍ପ ଟିକେ ଜୁଆଣି, କିଛି କଟା ଧନିଆ ପତ୍ର ଆଉ କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଜୁଆଣି ନିଶ୍ଚିତ ଭାବରେ ଆଡ଼୍ କରିବେ, ଯାହାଫଳରେ ଏଇଟା ଖାଇବାକୁ ସ୍ୱାଦିଷ୍ଟ ବନିବା ସହିତ ହଜମ କରିବାରେ ମଧ୍ୟ ସାହାଯ୍ୟ କରିବ। ତା ସହିତ ମୁଁ ଏଥିରେ ବଢ଼ିଆ ଫ୍ଲେଭର ଆଣିବା ପାଇଁ ଅଳ୍ପ ଟିକିଏ କଳା ଜିରା ମଧ୍ୟ ଦେଇଛି। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏସବୁକୁ ପ୍ରଥମେ ଭଲ ଭାବରେ ଗୋଳେଇ ଦେଲା ପରେ ଏଥିରେ ଆମେ 2 ବଡ଼ ଚାମଚ ବେସନ ଆଡ଼୍ କରିବା। ବେସନ ନିହାତି ଭାବରେ ପକାଇବେ, ଯାହାଦ୍ୱାରା କି ୟାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଏଠି ମୁଁ ମୂଳାରେ 2 ବଡ଼ ଚାମଚ ବେସନ ଦେଇଛି। ଆପଣ ଚାହିଁଲେ 3 ବଡ଼ ଚାମଚ ବେସନ ମଧ୍ୟ ପକାଇ ପାରିବେ, ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବେସନ ସହିତ ମୁଁ ମୂଳାକୁ ଭଲ ଭାବରେ ପ୍ରଥମେ ଗୋଳେଇ ଦେଲି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟିଏ କପ୍ରେ ମାପିକି ଗୋଟିଏ କପ୍ ଅଟା ନେଇଛି। ଏଇ ସବୁତକ ଅଟାକୁ ଆମେ ଏକାଥରେ ମୂଳାରେ ପକାଇଦେବାନି, ଅଳ୍ପ ଅଳ୍ପ କରି ପକାଇବା। ଏଠି ଦେଖନ୍ତୁ, ମୁଁ ଅଧ କପ୍ ଅଟା ଏଥିରେ ଦେଇଦେଇଛି। ଏବେ ଆମେ ଏସବୁକୁ ପ୍ରଥମେ ଭଲ ଭାବରେ ଗୋଳେଇ ଦେବା। ମୂଳା ଯେହେତୁ ପାଣି ପରିବା, ତେଣୁ ସେଥିରୁ ପାଣି ବାହାରିବ, ତେଣୁ ଅଳ୍ପ ଅଳ୍ପ କରି ଅଟା ଆପଣ ମିଶାଇବେ। ଅଟାଟିକୁ ଚକଟିଲା ବେଳକୁ ଜମା ବି ପାଣିର ଆବଶ୍ୟକତା ହେବନି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଅଳ୍ପ ଅଳ୍ପ କରି ମୁଁ ଅଟା ପକାଇକି ୟାକୁ ହାତରେ ଭଲ ଭାବରେ ଚକଟି ଦେବି। ଏଠି ଆପଣ ଦେଖିପାରୁଥିବେ, ମୁଁ ଯେତେ ଚକଟୁଛି ମୂଳାରୁ ପାଣି ବାହାରିବା ଷ୍ଟାର୍ଟ ହେଉଛି। ତ ଏଠି ଦେଖନ୍ତୁ, ଗୋଟେ କପ୍ ଅଟା ମୋର ସବୁତକ ଏଥିରେ ଲାଗିଗଲା। ମୂଳା ଯେହେତୁ ପାଣି ପରିବା, ଏଥିରୁ ପାଣି ବାହାରିବ, ତେଣୁ ଆପଣଙ୍କର ଅଟା କମ୍ କିମ୍ବା ବେଶୀ ଲାଗିପାରେ। ଏମିତି ଧୀରେ ଧୀରେ କରି ଅଟାକୁ ମୂଳା ସହିତ ଭଲ ଭାବରେ ଚକଟି ଦେବେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆକୁ ବଢ଼ିଆ ଭାବରେ ଚକଟି ଦେଇଛି। ଅଟାକୁ ଚକଟିଲା ବେଳକୁ ବେଶୀ ନରମ କରିକି ଚକଟିବେନି, ଟିକେ ହାର୍ଡ଼ ରଖିକି ଚକଟିଥିବେ, କାରଣ ଏଟା କିଛି ସମୟ ରହିଗଲା ପରେ ଆଉ ଟିକେ ସଫ୍ଟ ହେଇଯିବ। ଅଟାଟିକୁ ଚକଟି ଦେଲା ପରେ ଏଥିରେ ଆମେ ଗୋଟେ ଚାମଚ ତେଲ ମିଶାଇବା। ତେଲ ପକାଇକି ୟାକୁ ଭଲ ଭାବରେ ଆଉ କିଛି ସମୟ ପର୍ଯ୍ୟନ୍ତ ଚକଟି ଦେବେ। ଦେଖନ୍ତୁ, ଆର ଡୋଟିକୁ ଆମେ ଏମିତି ହିଁ ରଖିବା। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସକୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିଦେବେ। ଏଠି ଦେଖନ୍ତୁ, ସବୁତକ ଅଟାରୁ ମୁଁ ମିଡ଼ିୟମ୍ ସାଇଜ୍ର ଗୋଲା ପ୍ରସ୍ତୁତ କରିନେଇଛି। ଏବେ ଆମେ ଗୋଟେ ବେଲଣା ପିଢ଼ା ନେବା। ବେଲଣା ପିଢ଼ା ଉପରେ କିଛି ଅଟା ଛିଞ୍ଚିକି ୟାକୁ ଆମେ ଛୋଟ ଛୋଟ ରୁଟି ବେଲି ନେବା। ୟାକୁ ଆମେ ବେଶୀ ପତଳା ବେଲିବାନି କି ବେଶୀ ମୋଟା ବି ବେଲିବାନି। ଏଠି ଆପଣ ଦେଖିପାରୁଥିବେ, ମୁଁ ୟାକୁ ମିଡ଼ିୟମ୍ କରିକି ବେଲି ନେଇଛି। ଏବେ ଆମେ ଗୋଟେ ଗ୍ଲାସ୍ ନେଇଯିବା ଆଉ ୟାକୁ ରାଉଣ୍ଡ ସେପ୍ରେ କାଟି ନେବା। ରାଉଣ୍ଡ ସେପ୍ରେ କାଟିବା ଦ୍ୱାରା ଏଇଟା ଦେଖିବାକୁ ଟିକେ ସୁନ୍ଦର ଲାଗିବ। ତେବେ ଆପଣ ଯଦି ଚାହିଁବେ, ତାହେଲେ ୟାକୁ ନ କାଟିକି ଛୋଟ ଛୋଟ ପୁରୀ ମଧ୍ୟ ବେଲି ନେଇପାରିବେ। ଏବେ ଚାଲନ୍ତୁ, ଆଉ ଗୋଟେ ପ୍ରୋସେସ୍ରେ ମୁଁ ଆପଣଙ୍କୁ କରିକି ଦେଖାଉଛି। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଗୋଲା ନେଇଯାଇଛି। ଏ ଗୋଲାଟିକୁ ଆମେ ବଡ଼ କରିକି ବେଲିଦେବା। ଏବେ ଗ୍ଲାସ୍ ହଉ କିମ୍ବା ଗିନା ହଉ, ୟାକୁ ଗୋଲ ଗୋଲ ସେପ୍ରେ କାଟି ନେବା। ଏମିତି କରିବା ଦ୍ୱାରା ଏକାଥରକେ ଆପଣଙ୍କର 3ରୁ 4ଟା ପୁରୀ ବାହାରିଯିବ। ଏଠି ଦେଖନ୍ତୁ, ଏଇଭଳି ଭାବରେ କାଟି ନେଲା ପରେ ଆମେ ଏହାର ସାଇଡ଼୍ ଗୁଡ଼ିକ ବାହାର କରିଦେବା ଆଉ ୟାକୁ ପୁଣି ଆଉ ଥରେ ବେଲି ନେବା।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପେଜ୍ଟିକୁ ଫଲୋ କରିନେବେ। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗ୍ୟାସ୍ ଉପରେ ଗୋଟେ ତେଲ କଢ଼େଇ ବସାଇ ନେଇଛି। ରିଫାଇଣ୍ଡ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଥିରେ ଆମେ ଗୋଟେ ପୁରୀ ପକାଇ ନେବା। ଏଠି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପୁରୀଟିକୁ ତେଲରେ ପକଉ ପକଉ ବଢ଼ିଆ ବେଲୁନ ଭଳିଆ ଫୁଲିଗଲାଣି। ସବୁତକ ପୁରୀ ଏମିତି ବଢ଼ିଆ ଫୁଲା ଫୁଲା ବନିବ ଆଉ ଖାଇବାକୁ ବହୁତ ହି ଟେଷ୍ଟି। ଏବେ ଚାଲନ୍ତୁ, କଡ଼େଇରେ ଯେତିକିଟା ପୁରୀ ଜାଗା ହେବ ସେତିକିଟା ଆମେ ପୁରୀ ପକାଇ ନେବା। ଏଠି ମୁଁ ତିନିଟି ପୁରୀ ଏକା ସହିତ ପକାଇଛି। ଯଦି ଆପଣଙ୍କ ଘରେ ମୂଳା କେହି ଖାଉନାହାନ୍ତି, ତାହେଲେ ଆପଣ ଥରେ ଏ ରେସିପିଟିକୁ ବନେଇକି ଦେଖନ୍ତୁ ନା, ନିହାତି ଭାବରେ ସମସ୍ତେ ପସନ୍ଦ କରିବେ। ଆପଣ ଏଇ ଜଳଖିଆଟିକୁ ପିଲାଙ୍କର ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। କୁଆଡ଼େ ଯଦି ଟ୍ରାଭେଲ୍ କରୁଛନ୍ତି, ତାହେଲେ ୟାକୁ ବନେଇକି ମଧ୍ୟ ନେଇପାରିବେ। ଆ ସହିତ ଖାଇବା ପାଇଁ ଆଉ କିଛି ବି ଦରକାର ନାହିଁ, ଖାଲି ଆପଣ ୟାକୁ ଏମିତି ବି ଖାଇଦେବେ, ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ପୁରୀ ଛିଣ୍ଡେଇକି ଦେଖାଉଛି। ଏଠି ଦେଖିପାରୁଥିବେ କେତେ ସଫ୍ଟ ଆଉ ନରମ ବନିଛି। ଏଇ ପୁରୀଟି ଜମା ବି ତେଲିଆ ହୁଏନି, ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ୟା ସହିତ ଆଉ କିଛି ବି ଦରକାର ନାହିଁ, ଖାଲି ଆପଣ ୟାକୁ ଏମିତି ଖାଇଦେବେ। ତେବେ ଆଉ ଡେରି କାହିଁକି? ଥରେ ବନେଇକି ଖାଇକି ଦେଖନ୍ତୁ। ରହିଲି, ପୁଣି ଦେଖାହେବା। ଧନ୍ୟବାଦ।